ନମସ୍କାର, ଆଜିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆପଣ ବେଳେବେଳେ ବିଭିନ୍ନ ଇଣ୍ଟରେଷ୍ଟିଂ ଆପଣ ଦେଖୁଥିବେ, କ୍ଲିପ୍ ଦେଖୁଥିବେ, ଜଙ୍ଗଲ, ବନ୍ୟଜନ୍ତୁ ସେମାନଙ୍କ ଉପରେ, ସେଠିକାର ପଶୁପକ୍ଷୀ ଜୀବଜନ୍ତୁଙ୍କ ଉପରେ। ନିକଟରେ ଆପଣ ଦେଖିବେ ଯେ ଆମର ଓଡ଼ିଶାର ବିଶିଷ୍ଟ ଯେ ଜଙ୍ଗଲ ଉପରେ ଯାହାଙ୍କର ବେଶୀ ରିସର୍ଚ୍ଚ ଅଛି, ଜଙ୍ଗଲ ଅଧିକାର, ଜଙ୍ଗଲ ସୁରକ୍ଷା, ଅନକଲ୍ଟିଭେଟେଡ ଫରେଷ୍ଟ ଫୁଡ, ଅର୍ଥାତ୍ ଯୋଉ ଯାହାକୁ କେହି ଚାଷ କରନ୍ତିନି, ସେଇଭଳିଆ ଫରେଷ୍ଟରେ ମିଳୁଥିବା ଖାଦ୍ୟ, ଜଙ୍ଗଲରେ ମିଳୁଥିବା ଖାଦ୍ୟ ସମ୍ପର୍କରେ ଯେ ବହୁ ଇଣ୍ଟରେଷ୍ଟିଂ ଆପଣଙ୍କର ତଥ୍ୟ ଆପଣଙ୍କୁ ପରସି ଦିଅନ୍ତି ସୋସିଆଲ ମିଡ଼ିଆ ପ୍ଲାଟଫର୍ମସରେ, ସୁଶାନ୍ତ କୁମାର ଦଳାଇ। ସିଏ ତାଙ୍କର ନିକଟରେ କିଛି ଫଟୋ ତାଙ୍କର ଭାଇରାଲ ହେଇଛି, ଯୋଉ ଫଟୋ ଆମେ ଦେଖିବା ଯେ କେଉଁଝର ଅଞ୍ଚଳର, ଯୋଉଠି ଆପଣ ଦେଖିବେ କି ହାଟରେ ବିକ୍ରି ହେଉଛି ଆପଣଙ୍କର ଯୋଉ ଝରଝରି ପୋକ କହନ୍ତି, ସେପଟରେ ତାକୁ କଣ ନାଁ କହନ୍ତି ସେ ନିଜେ କହିବେ। ତ ସେ ସୁଶାନ୍ତ ବାବୁ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା କାର୍ଯ୍ୟକ୍ରମକୁ। ସୁଶାନ୍ତ ବାବୁ, ଆପଣଙ୍କର ନିକଟରେ ଆପଣଙ୍କର କିଛି ଫଟୋ ପୋଷ୍ଟ କରିଛନ୍ତି ସୋସିଆଲ ମିଡିଆରେ, ବିଶେଷ କରି ଫେସବୁକରେ, ଯୋଉଟା ଭାଇରାଲ ହେଇଛି, ବହୁ ସଂଖ୍ୟାର ଲୋକ ତାକୁ ଦେଖୁଛନ୍ତି, ଆଦୃତି କରୁଛନ୍ତି। ସେଇଟାକୁ ଆପଣ ଲେଖିଛନ୍ତି କଲେଇ ବୋଲି। ସେ କଣ ଆକ୍ଚୁଆଲି କଲେଇ? ସେ ଝରଝରି ପୋକ କି?
Thank you sir. Actually ମୋର ଯୋଉ ରିସର୍ଚ୍ଚ ବା ଡକୁମେଣ୍ଟେସନ ଅନ୍ ଏଇ ଯୋଉ ଆପଣଙ୍କର ଫ୍ଲୋରା ଫନାର ଫୁଡ ଚେନ୍ର ମାନେ ତାର ବାଲାନ୍ସ ଇମ୍ବାଲାନ୍ସ ଉପରେ ମୁଁ ବର୍ତ୍ତମାନ ଯୋଉ ରିସର୍ଚ୍ଚ କରୁଛି, ଏବେ ଷ୍ଟାର୍ଟ ମୁଁ ଆରମ୍ଭ କରିଛି। ସେଥିରୁ ଗୋଟେ ଭଲ ଜିନିଷ ମୁଁ ଏଇ ଯେତେବେଳେ ଆଦିବାସୀ ଜିଲ୍ଲାକୁ ମୁଁ ଗସ୍ତ କରେ ବା ଯାଏ, ସେତେବେଳେ ଗୋଟେ ଭଲ ଜିନିଷ ମୋତେ ମିଳିଲା, ଦେଖିବାକୁ ମିଳିଲା, ଭଲ ବି ସାଉଣ୍ଡିଲି। କାରଣ ମୋତେ ବହୁତ ଗୁଡ଼ାଏ ଆପଣ ବହୁତ ଗୁଡ଼ାଏ ଜିନିଷ ତା ଭିତରେ ମୁଁ ଏଇଟା ଗୋଟେ ଭଲ ଇଣ୍ଟରେଷ୍ଟିଂ ଷ୍ଟୋରି ପାଇଲି। ଗୋଟେ ଆପଣ ଦେଖିବେ ଯେ କେଉଁଝର ଜିଲ୍ଲାରେ ମୁଁ ଯାଇଥିଲି, ଜଷ୍ଟ 2 ଦିନ ପୂର୍ବରୁ ଯାଇଥିଲି କେଉଁଝର ଜିଲ୍ଲା, ଗୋଟେ ଆଦିବାସୀ ଅନୁନ୍ନତ ମାନେ ପୁରା ଗାଁକୁ ଯାଇଥିଲି, ଯୋଉଠି ଦେଖିବାକୁ ମିଳିଲା ଯେ ଗୋଟିଏ ଝରି ପୋକ, ଯେମିତି ଆପଣମାନେ କୁହନ୍ତି ବର୍ଷା ସିଜନରେ, ବର୍ଷା ଟାଇମ୍ ସମୟରେ
ଝରି ପୋକ ଉଡ଼ନ୍ତି, ବାହାରକୁ ଆସି
ବାହାରକୁ ଆସନ୍ତି। ସେଟା ଗୋଟେ ଆପଣ ଦେଖିବେ ସ୍ମଲ୍ ସାଇଜର, ଆପଣ ଦେଖିବେ ଘରେ ହଉ ବା ବାହାରେ ହଉ ବା ଯୋଉଠି ଦୋକାନରେ ହଉ, ଆପଣ ଦେଖିବେ ସେ ଗୋଟେ ମାନେ ଛୋଟ ସାଇଜର, ବିଶେଷ ମାନେ ତାର ଇଏ ନାହିଁ। କିନ୍ତୁ ଯୋଉଠି ଆଦିବାସୀ ଜିଲ୍ଲାରେ, ଯୋଉଠି ଆଦିବାସୀ ବା ଜଙ୍ଗଲରେ, ସ୍ପେସିଫିକଲି ଜଙ୍ଗଲରେ ମୁଁ ଆପଣଙ୍କୁ କହିବି, ଜଙ୍ଗଲରେ ଏଇ ଝରି ପୋକଟି ସେ ଗୋଟେ ଜଷ୍ଟ ବିଗର ସାଇଜ।
ବଡ ସାଇଜ।
ବଡ ସାଇଜ।
ସାଧାରଣ ଝରି ପୋକ ଚାହିଁ ବଡ ସାଇଜ।
ବଡ ସାଇଜ। ଆଉ ସେ ହଉଛି ୱାଇଲ୍ଡ ସ୍ପେସିସ୍, ଇଏ ୱାଇଲ୍ଡ ସ୍ପେସିସ୍।
ଏ କଣ ଜଙ୍ଗଲରେ ରହନ୍ତି? ଜଙ୍ଗଲରେ କୋଉଠି ରହନ୍ତି?
ସେମାନେ ଜଙ୍ଗଲରେ ଗୋଟେ ଉଇ ହୁଙ୍କା ଯେମିତି ଆପଣ ଦେଖିବେ, ସାପ ଯେମିତି ଉଇ ଯେମିତି ହୁଙ୍କା କରନ୍ତି, ତାଙ୍କର ମଧ୍ୟ ସେଇ ଉଇ ହୁଙ୍କା ଟାଇପର।
ଆଚ୍ଛା, ସେ ଉଇ ତ ଆମେ ଜାଣିଛୁ ଭାଲୁ ଖାଇଯାଆନ୍ତି। ଏଠି ସେ ଆଙ୍କୁ ଭାଲୁ କିମ୍ବା ଆପଣଙ୍କର ଯୋଉ ସାପ କି ଗୋଧି, ନେଉଳ ଆଙ୍କୁ ଖାଇଯାଆନ୍ତିନି?
ହଁ, ବିଶେଷ କରି ସେମାନେ ଆଫେକ୍ଟେଡ ହୁଅନ୍ତି ବାଇ ଏଇ ଯୋଉ ୱାଇଲ୍ଡ ଆନିମଲ୍ସ ସେମାନେ ହୁଅନ୍ତି। କିନ୍ତୁ ସମୂହ ସେମାନେ ଯେହେତୁ ଏଇ ସିଜନଟାରେ ସେମାନେ ବିଶେଷ କରି ଦେଖାଯାଆନ୍ତି, ଏଇ ସିଜନଟାକୁ ସେମାନେ ଯାହି ତାହି ସେମାନେ ଯେମିତି ଏଟାକୁ ଅତିକ୍ରମ କରିଯାଆନ୍ତି, ତାପରେ ତାକୁ ଦେଖାଯାଆନ୍ତିନି। ତେଣୁ ସେଥିରେ ମାନେ ଗୋଟେ ଭଲ ଜିନିଷ ଅଛି କି ଯେହେତୁ ଗୋଟେ ଜଙ୍ଗଲ, ଏଟା କୋଉଠି ଦେଖାଯାଆନ୍ତି ନା ଯୋଉଠି ଫରେଷ୍ଟ ଇକୋଲୋଜି, ଗୋଟେ ଫରେଷ୍ଟ ଜଙ୍ଗଲରେ ଥିବ, ମାନେ ଗୋଟେ କୌଣସି ତାର ୱାଟରଟା କଣ୍ଟାମିନେସନ ହେଇନଥିବ, ଗୋଟେ ଫରେଷ୍ଟ ଫ୍ରେଣ୍ଡଲି ଥିବ, ଇକୋ ଫ୍ରେଣ୍ଡଲି ଥିବ, ଫରେଷ୍ଟ ଇକୋଲୋଜିର ମାନେ
ତ ସେମାନେ ଗୋଟେ ଭଲ ଗୋଟେ ପରିବେଶରେ ରହନ୍ତି।
ଭଲ ପରିବେଶ ରହନ୍ତି। ତେଣୁ ଏଇଟା ଗୋଟେ ୱାଇଲ୍ଡ ସ୍ପେସିସ୍। ଆଉ ଆପଣ ଦେଖିବେ ଆର ଟେଷ୍ଟଟା ବହୁତ ଯେମିତି ବହୁତ ବଢିଆ ଟେଷ୍ଟ। ଯେମିତି ମୁଁ ଲେଖିଥିଲି ଗୋଟେ ଚିଙ୍ଗୁଡି, ଲାଇକ୍ ଚିଙ୍ଗୁଡି। ମୁଁ ଜଣେ ମାଆଙ୍କୁ ପଚାରିଥିଲି, ମା, ଏଇଟା ଆଣିଲା ଏଇଟାକୁ କେମିତି ଲାଗେ? ନା ଆପଣ ପୁଅ ଜାଣିଛନ୍ତି, ଯେମିତି ଆପଣ ମାନେ ଖାଇଲା ଭଳିଆ, ଚୁଙ୍ଗୁଡି ଖାଇଲା ଭଳିଆ ଗୋଟେ ଯେମିତି ଏଇଟା ସେଇଭଳିଆ ଲାଗେ, ବହୁତ ବଢିଆ ଟେଷ୍ଟ।
ଚୁଙ୍ଗୁଡ଼ିର ବାସ୍ନା ଚୁଙ୍ଗୁଡ଼ିର ଟେଷ୍ଟ ଭଳିଆ ଲାଗିବ।
ଚୁଙ୍ଗୁଡି ବାସ୍ନା, ଚିଙ୍ଗୁଡି ଟେଷ୍ଟ ଲାଗେ। ଆଉ ସେମାନେ ତାକୁ କଣ କରନ୍ତି ଏଇଟାକୁ ସେମାନେ ଯେତେବେଳେ ଜଙ୍ଗଲ, ଏଇଟା କେବଳ ଜଙ୍ଗଲରୁ ହିଁ, ମାନେ ଜଙ୍ଗଲରେ ମିଳେ, ବାହାରେ ବି ମିଳେ।
ତାକୁ କୋଉ ଆଦିବାସୀ ସମ୍ପ୍ରଦାୟର ଲୋକ ଖାଆନ୍ତି?
ଆକ୍ଚୁଆଲି ଏଇଟା ପ୍ରଥମେ ଆମେ ଯଦି ଷ୍ଟଡି କରିବା, ମୋ ମାନେ ମୁଁ ଜାଣିବାରେ, ମୁଁ ଯେତେବେଳେ ଏଇଟା ଷ୍ଟାର୍ଟ କରିଥିଲି, ଲୋକଙ୍କର ମାନେ ଏଇଟାକୁ ପଚାରିଥିଲି, just I got the information from the ମାନେ କମ୍ୟୁନିଟି that କି ଯେ ଏଇଟାକୁ ଜୁଆଙ୍ଗ କମ୍ୟୁନିଟି, ଜୁଆଙ୍ଗ ଅର୍ଥାତ୍ ଯିଏ ଜନଜାତି ଲୋକ ପ୍ରଥମେ ଏଟାକୁ ଆବିଷ୍କାର ଖାଇବା ମାନେ ଆବିଷ୍କାର କରିଥିଲେ, ଏଟାକୁ ସେମାନେ ଡିସ୍କଭର କରିଥିଲେ, କହିଲେ ଏଇଟା
ତ ବର୍ତ୍ତମାନ ଅନ୍ୟ ଆଦିବାସୀ ମାନେ ଖାଇଲେଣି?
ଏବେ ଧୀରେ ଧୀରେ କଣ ହେଲାଣି ନା ଏବେ ଧୀରେ ଧୀରେ ବଜାରରେ ବିକ୍ରି ହେଲାଣି।
ଏଟା କେବଳ କେଉଁଝର ନା ଅନ୍ୟ ଜିଲ୍ଲାରେ ବି ଏଇ ପରମ୍ପରା ଅଛି?
ନାଇଁ, ଏଇଟାକୁ କେଉଁଝର ସମେତ ଅନ୍ୟ ଡିଷ୍ଟ୍ରିକ୍ଟରେ ମଧ୍ୟ ଜିଲ୍ଲାରେ ଏଇଟା ଖାଉଛନ୍ତି। ଏଇଟା କେବଳ କେଉଁଝରରେ ସୀମିତ ନୁହେଁ, ଯେତିକି ଆଦିବାସୀ ଜିଲ୍ଲା ଅଛି ସବୁଠି ଖାଉଛନ୍ତି।
ଆଚ୍ଛା, ଏଟାକୁ ସଂଗ୍ରହ କେମିତି କରନ୍ତି?
ଆଜ୍ଞା, ଠିକ କଥା। ଏଟାକୁ ଜଙ୍ଗଲରେ ଯେମାନେ ସେମାନେ କଣ କରନ୍ତି, ଜଙ୍ଗଲକୁ ମାନେ ଆଦିବାସୀ ଲୋକ ଯାଆନ୍ତି, ଯେମିତି ଉଇହୁଙ୍କା ଯେମିତି ଗୋଟେ ଥାଏ, ସେମିତି ଗୋଟେ ମଡ ହାଉସ୍ ଯେମିତି ଥାଏ, ଗୋଟେ ମାଟିର ଘର ଯେମିତି ଥାଏ, ତେଣୁ ସେମାନେ ଯାଆନ୍ତି। କିନ୍ତୁ ସ୍ପେସିଫିକାଲି ଏଠି ଯୋଉଠି ରହନ୍ତି ସେମାନେ ଜାଣନ୍ତି ଯଦି ଏଠି ସାପ ବସବାସ କରନ୍ତି, ସାପ ତ ପ୍ରାୟ ଜଙ୍ଗଲ ଭିତରେ ବସବାସ କରନ୍ତି, କିନ୍ତୁ ସାପର ସେମାନେ ଏଇ ଯୋଉ କଲେଇ ମାନଙ୍କର ସ୍ମେଲ ଏତେ ମାନେ ସେମାନେ ଜାଣିପାରନ୍ତି, ତାଙ୍କୁ ସ୍ମେଲ ହୁଏ ଯେ ସାପ ଏଇ ପେରିଫେରି ବା ଏଇ ଟେରିଟୋରିରେ।
ଥାନ୍ତି। ତେଣୁ ସେଥିପାଇଁ ସେମାନେ ସେଠି ରହନ୍ତିନି, ସେମାନେ ପଳେଇ
ଯୋଉଠି ସାପ ରହୁଥିବେ ସେଠି ସେମାନେ ରହିବେ।
ରହନ୍ତିନି। କିନ୍ତୁ ସାପ ଆସେ। ସାପର ତ କ୍ୟାଚମେଣ୍ଟ ଏରିଆ ସେମିତି ଗୋଟେ ଗୋଟେ ରେଷ୍ଟ୍ରିକ୍ଟେଡ ନୁହେଁ ନା। ତେଣୁ ସାପର ମୁଭମେଣ୍ଟ ଏରିଆ ବା କ୍ୟାଚମେଣ୍ଟ ଏରିଆ ଗୋଟେ ମାନେ ବହୁତ ମାନେ ବିରାଟ ମାନେ ପରିସର। ତେଣୁ ସେମାନେ ବୁଲିବା ଭିତରେ ସାପ ବି କିଛି ମାନେ ପଶିଯାଆନ୍ତି। କିନ୍ତୁ ଏମାନେ ଯୋଉଠି ଦେଖିବେ ନିଜକୁ ଆଡଜଷ୍ଟ କଲା ଭଳିଆ, ସେଠି ମୋର କୌଣସି ଏନିମି ନାହାନ୍ତି, ତେଣୁ ସେ ଜାଗାରେ ଥାନ୍ତି। ବାସ୍, ଯେତେବେଳେ ଆଦିବାସୀ ଲୋକମାନେ ନିଜର ଘରେ ଥିବା ମଶାରୀ ବା ଗୋଟେ ନେଟ୍ ଯୋଉଟା ସେମାନେ ଘରେ ବ୍ୟବହାର କରନ୍ତି, ସେ ମଶାରୀକି ସେମାନେ ନେଇକି ଯାଆନ୍ତି। ସେମାନେ ଆଇଡେଣ୍ଟିଫାଇ କରନ୍ତି ଯେ ଯୋଉ ଜାଗାରେ ହେଇଥିବ।
ଚିଙ୍ଗୁଡ଼ିକୁ ଆମେ ଜାଲରେ ଧରୁଛୁ, ସେମାନେ ତାକୁ ମଶାରୀରେ ଧରନ୍ତି, ନାଇଁ କି?
ଏକ୍ଜାକ୍ଟଲି। ତେଣୁ ସେମାନେ ଯାଆନ୍ତି ଜଙ୍ଗଲ ଭିତରକୁ, ଆଉ ଜଙ୍ଗଲ ଭିତରେ ଦେଖିବେ, ସେଠି ଦେଖନ୍ତି ସେ ଯୋଉ ଚାରିପଟ ପାଖ ଠିକ ବର୍ଷା ଋତୁରେ କିଛି ଦି ଚାରିପଟେ ବୁଲୁଥିବେ, ଆଉ ସେମାନେ ବି ଆଇଡେଣ୍ଟିଫାଇ କରିଦିଅନ୍ତି ଏଇଟା ହଉଛି ଏ ଭିତରେ ଉଇ ମାନେ
ଏଟା କଲେଇର ବାସସ୍ଥାନ ବୋଲି ଜାଣିଥାନ୍ତି।
ବାସସ୍ଥାନ ଜାଣିପାରନ୍ତି। ସେମାନେ କଣ କରନ୍ତି, ସେ ଯୋଉଟା କଲେଇର ଯୋଉଟା ଏଣ୍ଟ୍ରାନ୍ସ ପଏଣ୍ଟ ସେଇଟା ହଉଛି ତାଙ୍କର ଗୋଟିଏ ରାସ୍ତା ଥିବ। ସେଇ ମାନେ ସେଇ ଉଇ ହୁଙ୍କାର, ସେ ହୁଙ୍କାର ଗୋଟିଏ ହିଁ ରାସ୍ତା ଥିବ, ସେଇ ବାଟେ ଯିବେ ଆଉ ସେପଟେ ଆସିବେ। ଏମାନେ କଣ, ଯେତେବେଳେ ନେଟଟା ବା ମଶାରୀଟା ପକେଇ ଦିଅନ୍ତି, ଯେମିତି ପକେଇ ଦିଅନ୍ତି, ସାଙ୍ଗେ ସାଙ୍ଗେ ଏଟାକୁ ଅଟୋମେଟିକାଲି ସେ ଭିତରେ ପଡିଯାଆନ୍ତି ଆଉ ସେମାନେ ଉଡି ପାରନ୍ତି।
ତାକୁ ସେଠୁ ସାର୍ କଲେକ୍ଟ କରି ଆଣିଲେ, ଆଣିକି ତାକୁ କିଭଳି ତାକୁ ଖାଦ୍ୟ ଭାବେ କିଭଳି ପ୍ରସ୍ତୁତ କରନ୍ତି?
ଏକ୍ଜାକ୍ଟଲି। ତାକୁ ଯେତେବେଳେ ସେମାନେ ସଂଗ୍ରହ କରନ୍ତି, ସଂଗ୍ରହ କରିକି ସିଧାସଳଖ ନେଇଯାଆନ୍ତି ଘରକୁ। ଆଉ ଜାଣିଥିବେ, ଯେହେତୁ ମାନେ ଉଇ ହୁଙ୍କାରେ ଯୋଉ କଲେଇ ମାନେ ଯୋଉ ବାସ କରନ୍ତି, ସେମାନେ ଚାରିପଟ ଦ୍ୱାର କରିନଥାନ୍ତି। ତାର ଗୋଟେ ରିଜନ ଅଛି। ଚାରିପଟ କାହିଁକି କରନ୍ତିନି? କାରଣ ଅନ୍ୟ ଚାରିପଟେ ସେ କାଳେ ବିଷାକ୍ତ ଜିନିଷ ପଶି ଆସିବେ ବା ତାଙ୍କୁ ମାରିଦେବେ ବା ଖାଇଯିବେ। ତେଣୁ ସେମାନଙ୍କୁ ଯେତେବେଳେ ଗୋଟେ ବାହ୍ୟ ଶତ୍ରୁ ଯଦି ଗୋଟେ ଆକ୍ରମଣ କରୁଛି, ତାଙ୍କ ପାଖରେ ଗୋଟେ ବିଭିନ୍ନ ପ୍ରକାର ୱାର୍କର ମାନେ ଅଛନ୍ତି, ୱାର୍କର ସ୍ପେସିସ୍ ଅଛନ୍ତି, ଯୋଉମାନେ ତାକୁ ପ୍ରୋଟେକ୍ଟ କରିପାରିବେ। ତାଙ୍କର ଯୋଉମାନେ ତାଙ୍କର ଯୋଉ କିଡ୍ସ ମାନେ ଥିବେ ତାଙ୍କ ତଳେ, ସେମାନେ ତାଙ୍କ କିଡ୍ସ ମାନଙ୍କୁ ତଳକୁ ଛାଡି ଦିଅନ୍ତି, ଛୋଟ ଛୋଟ ରୁହନ୍ତି। ବାକି ଯୋଦ୍ଧାମାନେ, ଯେମିତି ଆମେ କହୁଛେ, ଆମେ ଯେମିତି ରଖୁଛନ୍ତି ଗୋଟେ ବଡି ଗାର୍ଡ ଭଳିଆ, ସେମାନେ ଜଗେଇଥିବେ ଦ୍ୱାର। ଯଦି କୌଣସି ଶତ୍ରୁ ଆକ୍ରମଣ ଜାଣିପାରିଲେ ସେମାନେ ଉଡ଼ିବା ଆରମ୍ଭ କରିବେ। ହେଲା, ଉଡ଼ିବା ଆରମ୍ଭ କରିବେ। ତେଣୁ ଉଡ଼ିବା ଯେତେବେଳେ ଆରମ୍ଭ କଲା ବେଳକୁ, ଯେତେବେଳକୁ ଆଦିବାସୀ ଲୋକ ଆମର ଯେଉଁମାନେ ଯାଇଥିବେ, ଆମର ଆଦିବାସୀ ଲୋକମାନେ ତାକୁ ସମସ୍ତେ ଆରାମସେ ଟ୍ରାପ୍ କରିଦିଅନ୍ତି। କିନ୍ତୁ ଭେରି ଇଣ୍ଟରେଷ୍ଟିଂ ହେଲା, ଏଇଟା ଗୋଟେ ଆଦିବାସୀର ପରମ୍ପରାଗତ ଆଉ ଏଇଟାକୁ ପାରମ୍ପରିକ ଭାବରେ ତାକୁ ଫରେଷ୍ଟ ଇକୋଲୋଜି
ଆପଣ କହୁଥିଲେ ଯେ ତାଙ୍କୁ ଯେ ଆଣନ୍ତି, କିନ୍ତୁ କଡେଇରେ କିଭଳି କି ତେଲ ଦେଇକି କିଭଳି ତା ପ୍ରସ୍ତୁତ କରନ୍ତି?
ତାକୁ ଜେନେରାଲ ତେଲ, ସେମାନେ ଯେମିତି ଆମର ବଜାରରେ ମିଳୁଛି ସେମିତି ତେଲ ଦେଇକି ସେମାନେ ରିଫାଇନ ତେଲ ହଉ, ସୋରିଷ ତେଲ ହଉ, ସେମାନେ ପକେଇକି ତାକୁ କଣ ଯେମିତି ବଜାରରେ ସେମାନେ ମିଳୁଛନ୍ତି, ସେଟାକୁ କଣ କରିବେ, ଯେମିତି ଆପଣ ଯେମିତି ଗୋଟେ ରେସିପି ଯେମିତି ପ୍ରିପେୟାର କରାଯାଏ, ଯେମିତି ମାନେ ଯେମିତି ତିଆରି କରନ୍ତି, ଗୋଟେ ତରକାରୀ ଯେମିତି ତିଆରି କରନ୍ତି, ତାକୁ ପ୍ରଥମେ କରିକି ଯେମିତି ପିଆଜ ଫିଆଜ କଟାକଟି କରିକି ତାକୁ ପ୍ରଥମେ ତାକୁ ଭାଜି ଦିଅନ୍ତି। ଆଚ୍ଛା, ଯେଉଁ ସମୟରେ ଭାଜିବା ପୂର୍ବରୁ ଯେତେବେଳେ ନେଟ୍ରେ ସେମାନେ କଲେକ୍ସନ କରିଥିବେ, ସଂଗ୍ରହ କରିଥିବେ, ତାଙ୍କର ପକ୍ଷୀ ଗୁଡ଼ା ସବୁ ଉଡ଼ି ଯାଇଥିବ, ହେଲା। ବାକି ତକ ଯାହା ଥିବ ସେମିତି ପୁରା ବଞ୍ଚିଥିବା ଅବସ୍ଥାରେ ତାକୁ କଣ କରିଦେବେ, କଡ଼େଇରେ କରେଇ ତାପରେ ଘୋଡ଼େଇ ଦେବେ। ଘୋଡ଼େଇ ଦେଲା ପରେ ତାକୁ ମାନେ
ଆଚ୍ଛା, ତାକୁ ନିଜେ ଖାଆନ୍ତି ବୁଝେ, ହାଟରେ ଆଣିକି ବିକିଥିବା ଫଟୋ ଆପଣ ପକେଇଛନ୍ତି।
Exactly.
ତାକୁ କଣ ସେ ଗରିବ ଲୋକ ଆଣିକି ବିକନ୍ତି କିଛି ପଇସା ପାଇଁ? ଲେଖିଛନ୍ତି 10 ଟଙ୍କା। କେତେ ଜଣେ ଯୋଉ ସଂଗ୍ରହ କରୁଛି ଯେ କେତେ ଟଙ୍କା ତାର ରୋଜଗାର ହୁଏ?
ଆକ୍ଚୁଆଲି ଶୁଣନ୍ତୁ, ଏଇଟା ଗୋଟେ ଥର ପଡ଼ିଲା ମାନେ ଗୋଟେ ଥର ସେମାନେ ଯଦି କଲେକ୍ସନ କରନ୍ତି, ଗୋଟେ ଉହିଙ୍କାରୁ ପାଖାପାଖି 300-400 ଗ୍ରାମ ଏମିତି ସଂଗ୍ରହ କରନ୍ତି। ତେଣୁ ସେମାନେ ଯେତେବେଳେ ଆଣିବେ ଗୋଟିଏ ଠୁଙ୍ଗା, ଏ ଯୋଉ ତାଙ୍କର ପତ୍ର ଠୁଙ୍ଗା, ଶାଳ ପତ୍ରରେ ତିଆରି ହେଇଥିବ ସେଟା।
ପତ୍ର
ଏଟା କୌଣସି ମାନେ ଶାଳ ପତ୍ର ତିଆରି, ସେମାନେ କୌଣସି 10 ଟଙ୍କା ନିଅନ୍ତି।
ସେ ଠୋଲାଟାକୁ 10 ଟଙ୍କା ମାତ୍ର? ସେ କେତେଟା ଠୋଲା ହେଇଥିବ?
ସେଇଟା ସେମିତି 8-10ଟା ଖଣ୍ଡେ ଠୋଲା, ମାନେ ସେ ଠୋଲା
ମାନେ ସଂଗ୍ରହ କରିଥିବେ, ଆଣିଥିବେ, ପ୍ରସ୍ତୁତ କରି ବିକିଲା ବେଳକୁ 70-80 ଟଙ୍କା ହବ।
ହଁ, 70-80 ଟଙ୍କା ହେବ। କିନ୍ତୁ ସେଥିରେ ଭାରି ଇଣ୍ଟରେଷ୍ଟିଂ, ସେଇଟା ଯୋଉ ଖାଆନ୍ତି, ସେଇଟା ଯୋଉ ମାନେ କରନ୍ତି, ତେଲରେ ଆପଣ ଭାଜିକି ଖାଇପାରିବେ, ଅଥଚ ତାକୁ ତରକାରୀ ମଧ୍ୟ ପକେଇ ପକେଇ
ଆମେ ଶୁଣୁଛୁ ବେଳେ ବେଳେ କଞ୍ଚା ମୁଢିରେ ଖାଇଦିଅନ୍ତି, କଞ୍ଚା।
ନାଇଁ, ଆପଣଙ୍କର ଯୋଉ ସେମାନେ ମୁଢି ତାକୁ ଖାଆନ୍ତି କେମିତି, ତାକୁ ପଫ୍ଡ ରାଇସ୍ ଆମେ ଯୋଉ କହୁଛେ, ଯୋଉ ଭଜା ମୁଢି, ମୁଢିରେ ମିଶେଇକି ଖାଆନ୍ତି ଠିକ ଏଇ ସମୟରେ। ବେଳେ ବେଳେ ଯୋଉ ହାଟରେ ଥାଏ, ଯୋଉ ତାଙ୍କର ହାଣ୍ଡିଆ ସହିତ ବି ସେଟାକୁ ମାନେ ବ୍ୟବହାର କରନ୍ତି, ଖାଆନ୍ତି।
ଲୋକାଲି ତାଙ୍କର ଯୋଉ ତିଆରି କରନ୍ତି, ଯୋଉଟା କାମ।
କିନ୍ତୁ ଧୀରେ ଧୀରେ ଏବେ ଜନଜାତି ଲୋକ ମହୁଲି ହଉ, ଜନଜାତି ଲୋକ ଏଇଟାକୁ ପ୍ରଥମେ ଏଇଟାକୁ ମାନେ ସଂଗ୍ରହ କରୁଥିଲେ।
ହାଣ୍ଡିଆ ହଉ, ମହୁଲି ହଉ।
ଏବେ ଧୀରେ ଧୀରେ ୱାଇଡ ସ୍ପ୍ରେଡ ହେଲାଣି, ପ୍ରାୟ ସବୁ ଜନଜାତି ଲୋକ ଏଥର।
ହାଟରେ ବି କହୁଥିଲେ ବସିଥିବା ସାଧାରଣ ଲୋକ ବି ଟେଷ୍ଟ କରୁଥିବେ ବେଳେ ବେଳେ, ଦେଖିଥିବେ ଆପଣ।
ନିଶ୍ଚିତ, ବହୁତ ବଢିଆ ଲୋକ ଟେଷ୍ଟ କରୁଛନ୍ତି। ଯେମିତି ଚିଙ୍ଗୁଡି, ଆପଣ ଗୋଟେ ଥର ଯାଆନ୍ତୁ, ଟେଷ୍ଟ କରନ୍ତୁ, ଯେମିତି ଚିଙ୍ଗୁଡି ମାନେ ଆପଣଙ୍କୁ ଟେଷ୍ଟ ଆପଣ ଯିବାକୁ
ତାହେଲେ ଆପଣଙ୍କ ସହିତ ନିଶ୍ଚିତ ଥରେ ଯିବା ସେ ଅଞ୍ଚଳକୁ।
ଧନ୍ୟବାଦ।
ଏବଂ ଯିବା, ଯାଇକରି ସେଟା କଲେଇର ଟେଷ୍ଟ ଟିକେ ନବା ଯେ କିଭଳି ଲାଗୁଛି ଚିଙ୍ଗୁଡ଼ିର ଟେଷ୍ଟ କହୁଛନ୍ତି ତ। ଯେହେତୁ ଆମର ଭାଇମାନେ ମାନେ ଜନଜାତିର ଭାଇମାନେ ଖାଉଛନ୍ତି, ସେ ତ ନିଶ୍ଚିତ ପାରମ୍ପରିକ ଖାଦ୍ୟ ହିସାବରେ ରହିଛି। ଓଭର the years ସେମାନେ ତାକୁ ଖାଉଥିବେ, ବିଷାକ୍ତ ନୁହେଁ।
ଏଇଟା କୌଣସି, ଏଇଟା ପୁରା କମ୍ପ୍ଲିଟଲି ଏଡିବଲ। ବିଭିନ୍ନ ଏଇଟା ଖାଦ୍ୟ ଉପଯୋଗୀ।
ଖାଦ୍ୟ ଉପଯୋଗୀ।
ଏଇଟାକୁ ତାଙ୍କ ଭାଷାରେ କହନ୍ତି କଲେଇ। ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ, ଜିଲ୍ଲା ପ୍ରତ୍ୟେକ ଜିଲ୍ଲାରେ ତାର ଅଲଗା ଅଲଗା ନାମ ଅଛି। ତେଣୁ ଏଟାକୁ ଆମର କେଉଁଝର ଜିଲ୍ଲାରେ ତାକୁ କୁହନ୍ତି କଲେଇ। ଏଇଟା କୌଣସି ମାନେ ବିଷାକ୍ତ ନୁହେଁ, ଭାରି ପରମ୍ପରାଗତ, ବହୁତ ବଢିଆ
ସୁଶାନ୍ତ ବାବୁ, ଆପଣ ବହୁତ କିଛି ତଥ୍ୟ ଆମକୁ ଦେଲେ। ଆପଣଙ୍କର ଫେସବୁକରେ ଆପଣ ଲେଖିଛନ୍ତି, ଦର୍ଶକ ବନ୍ଧୁ ତାକୁ ଜାଣିପାରିବେ। ତ ନିଶ୍ଚିତ ଭାବରେ ଆମେ କହିପାରିବା, ସୁଶାନ୍ତଙ୍କ ସହିତ ଆଜି ଯୋଉ ଭିଡ଼ିଓଟି ଆମେ ପ୍ରସ୍ତୁତ କଲେ, ଆ ଦେହରେ he has shared very interesting facts about କଲେଇ, ଏଇ ଝରିପୋକ ସମ୍ପର୍କରେ। ଏବଂ ଝରିପୋକ ଯାହାକୁ ଆମେ ଆଗରୁ ଶୁଣୁଥିଲେ କେନ୍ଦୁଝର, ମୟୂରଭଞ୍ଜର କିଛି ଅଞ୍ଚଳରେ ଲୋକ ଖାଆନ୍ତି, ଏବେ ହାଟ ବଜାରରେ ବିକ୍ରି ହେଉଛି ସେ ଅଞ୍ଚଳରେ। ଆପଣ ବି କେତେବେଳେ ଯାଇକି ଟେଷ୍ଟ କରିପାରନ୍ତି, ଚିଙ୍ଗୁଡ଼ି ଭଳି ସ୍ୱାଦ ଲାଗୁଛି। ତ ଏଥିରେ କିଛି ନାହିଁ, ପାରମ୍ପରିକ ଖାଦ୍ୟ, ଏଇଟା ଖାଇପାରିବେ। ତ ଆମେ ଆପଣଙ୍କର ରୁଚି ହେଲେ ଆପଣ ଖାଇବେ, ନହେଲେ ସେମିତି କିଛି ନାହିଁ। ତ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭିଡ଼ିଓର ଯେ ଆମର ଜନଜାତି ଭାଇମାନଙ୍କର this is one of their food habits ଏବଂ they have been practicing it for years. ତ ସେଇ ବିଷୟରେ ଜଣାଇବାର ଥିଲା। ଆମେ କହୁନୁ ଆପଣ ଖାଆନ୍ତୁ ବା ନ ଖାଆନ୍ତୁ, ଖାଲି ମାନେ ଫର୍ ଆପଣଙ୍କର ଇନଫର୍ମେସନ ସେକ୍ ଆମେ ଏଇଟା କଲେ। ଆଣ୍ଡ ତାଙ୍କର ଯୋଉ ଆମ ସହିତ ଯୋଉ ତଥ୍ୟ ରଖିଲେ, not only very informative, very interesting too. ଏବଂ ଆମର ଷ୍ଟେଟ୍ର audience, national audience, they can know more about this practice. ଆମେ ଯେତେବେଳେ ତାକୁ କିଛି କିଛି ସେଇଥିପାଇଁ ଇଂରାଜୀର ବାକ୍ୟ ପ୍ରୟୋଗ କରୁଛୁ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଦିସ୍ କଲେଇ ଯୋଉଟା ଆମେ କହୁଛେ, କଲେଇ ହେଉଛି ଯୋଉଟା ଝଡ଼ି ପୋକ କହୁଛେ, ତ this is a part of the food habit of tribals in Odisha and it tastes like prawn. And if you so want that you can visit Odisha and especially Keonjhar during this monsoon, and you will have this kalei in plentiful in different markets in Keonjhar, local markets, which are called hat in local parlance. So that is for today, and in next video we'll also come out with another interesting story. Until then, have a nice time. Bye. Namaste.
ନମସ୍କାର।